ନୂଆପଡ଼ା ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ମାଙ୍କୁ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ବିକାଶ ନକ୍ସା ପରିବର୍ତ୍ତନ ହୋଇଛି। ଘରେ ଘରେ ସୁଭଦ୍ରା ପହଞ୍ଚିବା ସହ ନୂଆପଡ଼ାର ଘରେ ଘରେ ବିକାଶ ପହଞ୍ଚିବ। ବିଜେପିର ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟ କରିବା ସୁନିଶ୍ଚିତ କହିବା ସହ ପାପ ଛେଉଣ୍ଡ ପୁଅକୁ ସୁଭଦ୍ରା ମା ଏବଂ ତାଙ୍କ ପରିବାର ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ସୁଭଦ୍ରା ଶକ୍ତି ସମାବେଶରେ ହଜାର ହଜାର ସଂଖ୍ୟକ ମହିଳାମାନେ ସାମିଲ ହୋଇଥିଲେ।
ମୋଟେ ଅଳ୍ପ କିଛି ଭଉଣୀମାନଙ୍କୁ ଡାକି ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ।
ଯେନ୍ ବିକାଶ ଧାରା ଅଧୁରା ସ୍ୱପ୍ନ ବାପା ଦେଖିଥିଲେ କି ନୂଆପଡ଼ା ଜିଲ୍ଲାକେ ଆମେ ସର୍ବଶ୍ରେଷ୍ଠ ଜିଲ୍ଲା ଓଡ଼ିଶାର ଗଠନ କରମୁ ଏବଂ ଯେନ୍ ସମାଜ ସେବା ବାପା କରି ଆସୁଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତା ଚିନ୍ତାଧାରାକେ ନିଶ୍ଚିତ ରୂପରେ ଜନ ସମୁଦାୟଙ୍କ ଆଶୀର୍ବାଦ ମିଳୁଛି ଏବଂ ଆସନ୍ତା 11 ତାରିଖ ଦିନେ ଆପଣମାନେ ଦେଖିଦେବେ, ଜାଣିପାରିବେ କି କେତେ ଆମକୁ ଆଶୀର୍ବାଦ ମିଳୁଛି ଏବଂ 14 ତାରିଖ ଦିନେ ସମସ୍ତଙ୍କ ସାମ୍ନାରେ ରିଜଲ୍ଟ ଆସିଯିବ କି ଆମ ଡବଲ ଇଞ୍ଜିନର ସରକାର ଟ୍ରିପଲ ଇଞ୍ଜିନର ସରକାରରେ କନଭର୍ଟ ହେଇକରି ନୂଆପଡ଼ାର ବିକାଶ ଗୋଟେ ତୀବ୍ର ଗତିରେ ଭୁବନେଶ୍ୱର ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିବ, ସେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି।
ଏ ସରକାର ଆସିବା ପରେ 16 ମାସର ସରକାର, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାକୁ ସମ୍ମାନିତ କରିଛି ଏବଂ ଏକ ସମସ୍ତଙ୍କୁ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏମାନଙ୍କର ଆର୍ଥିକ ବିକାଶ ହେଉ ଏବଂ ତାଙ୍କ ପାରିବାରିକ ସମୃଦ୍ଧି ହେଉ, ଏ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ଇଏ 16 ମାସ ଭିତରେ ସରକାର ନେଇଛନ୍ତି।
କିନ୍ତୁ ବିଜେଡ଼ି କଂଗ୍ରେସ କହୁଛି ଯେ ଏଥର ମହିଳା ଭୋଟ ସେମାନଙ୍କ ଆକାଉଣ୍ଟକୁ ଯିବ, କାରଣ 50,000 ଦେଇନାହାନ୍ତି ଏକକାଳୀନ ଭାବରେ।
ସେମାନେ ମହିଳାମାନଙ୍କ ପାଇଁ କଂଗ୍ରେସ 40 ବର୍ଷର ରାଜ୍ୟ ସରକାର ଆଉ 56 ବର୍ଷର କେନ୍ଦ୍ର ସରକାର କ'ଣ କରିଛନ୍ତି ସେ ବିଷୟରେ ଆଗେ କୁହନ୍ତୁ। ବିଜୁ ଜନତା ଦଳ ସରକାର ତାଙ୍କ ସମୟରେ କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ତାକୁ କୁହନ୍ତୁ।
ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ମହାସମୁନ୍ଦ ସାଂସଦ ରୂପକୁମାରୀ ଚୌଧୁରୀ, ରାଜ୍ୟସଭା ସାଂସଦ ସୁଜିତ କୁମାର କୁସୁମ ଟେଟେଙ୍କ ସମେତ ବହୁ ମହିଳା ନେତ୍ରୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।